ଆଜି ବଳକା ପିଠାରେ ଗୋଟେ ସ୍ନାକ୍ସ ରେସିପିଟେ ବନେଇଛି, ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ସକାଳେ ବନେଇଥିଲି ଚକୁଳି ପିଠା। ସେହି ପିଠାର ଯାହା ବଳକା ଥିଲା, ମାନେ ପିଠା ସବୁ ବଳି ପଡ଼ିଥିଲା, ସେଇ ପିଠା ତ ପିଲାମାନେ ଆଉ କିଏ ଖାଇବେନି, ସେଥିପାଇଁ ମୁଁ ଗୋଟେ ସନ୍ଧ୍ୟାରେ ସ୍ନାକ୍ସ ରେସିପିଟେ ବନେଇଛି। ଚାଲନ୍ତୁ ଆଜି ବନେଇବା। ସେଥିପାଇଁ ମୁଁ ନେଇଛି ଦେଖନ୍ତୁ, ବିଟରୁଟ୍ ଗାଜରକୁ ଗ୍ରେଟ୍ କରିନେଇଛି, ଦୁଇଟି ପିଆଜକୁ କାଟି ନେଇଛି, କଞ୍ଚା ଲଙ୍କାକୁ କ୍ୟାପ୍ସିକମ୍ ବି ଛୋଟ ଛୋଟ କାଟି ନେଇଛି। ଏଠି ଗୋଟେ ପ୍ୟାନ୍ ବସେଇ ସେଥିରେ ଅଳ୍ପ ତେଲ ଆଡ଼୍ କଲି। ତାପରେ ଜିରା ସୋରିଷ ଆଡ଼୍ କରି ପିଆଜ କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି। ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ସେଥିରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ଅଦା ରସୁଣ ପେଷ୍ଟ ବି ଟିକେ ଭାଜି ହେଲା ପାଇଁ ଦେବା। ଭାଜିଲା ପରେ ସେଇଠି ଏଇଠି ଏବେ କ୍ୟାପ୍ସିକମ୍, ବିଟରୁଟ୍ ଆଉ ଗାଜରକୁ ଆଡ଼୍ କରିଦେବା। ଯେଉଁ ଗ୍ରେଟ୍ କରି ରଖିଥିଲେ ବିଟରୁଟ୍ ଗାଜରକୁ ଆଡ଼୍ କରିଦେବା। ତାପରେ ଏସବୁକୁ ସେଥିରେ ଏବେ ମସଲା ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ତାପରେ ଚାଟ୍ ମସଲା ଆଉ ଲୁଣ, ଏସବୁ ଦେଇ ଭଲ ଭାବେ ଟିକେ ଭାଜିଦେବା। ସବୁକୁ ଭଲ ଭାବେ ମିଶେଇକି ଟିକେ ଭାଜିଦେବା। ଏଠି ମୁଁ ନେଇଛି ଦୁଇଟି ସିଝା ଆଳୁ। ସିଝା ଆଳୁକୁ ନେଇଛି, ଭଲ ହେଇକିରି ତାକୁ ଟିକେ ହାତରେ ଚକଡ଼ିଲା ଟାଇପ୍ର କରିନେଇଛି ଆଳୁକୁ। ସେହି ଆଳୁକୁ ଏଠି ଆଡ଼୍ କରିଦେବା। ଭଜା ଟିକେ ଭାଜି ହେଇଗଲା ପରେ ସେଇ ଭଜାରେ ମୁଁ ଏଠି ଆଳୁ ଏବେ ଆଡ଼୍ କରିଦେଲି। ଆଳୁ ଦେଲା ପରେ ବି ଆଉ ଟିକେ ଭଲ ଭାବେ 5 ମିନିଟ୍ ଭଲ ଭାବେ ମିଶାଇ ନେବା। ଏଠି ସବୁ ମସଲା ପଡ଼ିଯାଇଛି, ସବୁକୁ ଭଲ ଭାବେ ମିଶାଇ ନେବା। ଆଉ ତାପରେ ଧନିଆ ପତ୍ରକୁ ଏଠି ଆଡ଼୍ କରିବା। ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେବା। ଏବେ ଆମର ଭଜା ପ୍ରସ୍ତୁତ ହେଇଗଲା ପୁର ଦେବା ପାଇଁ। ପୁର ଦେଇ ଆମେ ଗୋଟେ ପକେଟ୍ ପିଠା ବନେଇବା, ମାନେ ସ୍ନାକ୍ସ ରେସିପି। ସେଥିପାଇଁ ଗୋଟେ ବାଉଲ୍ ନେଇଛି। ତାପରେ ସେଥିରେ ନେଇଛି ଏଇଠି ମଇଦା ନେଇଛି ଅଧା କପ୍, ସ୍ୱାଦ ଅନୁସାରେ ଲୁଣ, ଟିକେ କଳା ଜିରା ଏଇଠି ଆଡ଼୍ କରିଛି। ତାପରେ ସେଥିରେ ଟିକେ ଖାଇବା ସୋଡ଼ା, ଜଷ୍ଟ ଟିକେ ଖାଇବା ସୋଡ଼ା ଆଡ଼୍ କରିଛି। ତାପରେ ଏଇଠି ପାଣି ଦେଇ ତାକୁ ଗୋଟେ ବେଟରଟେ ବନେଇବା। ଏଇଠି ମୁଁ ଅରିଗାନ ନେଇଛି, ପିଜାର ଯେଉଁ ଅରିଗାନ ପଡ଼େ ସେଇ ଅରିଗାନ ଅଳ୍ପ ଟିକେ ନେଇଛି, ମାନେ ଭଲ ଫ୍ଲେଭର୍ ଆସିବ ବି ଟେଷ୍ଟଟା। ତାପରେ ଏବେ ଆମର ବେଟର ବନିଗଲା। ସେଥିରେ ମିଡ଼ିୟମ୍ ଟାଇପ୍ର ଗୋଟେ ବେଟର ବନେଇଲି। ଏଠି ଦେଖନ୍ତୁ, ଆମର ଚକୁଳି ପିଠା ସକାଳର ବଳକା ହେଇଛି। ସେହି ଚକୁଳି ପିଠାକୁ ମଝିରେ ଆମେ ଏହି ମସଲା ଯେଉଁ ଭାଜିକି ରଖିଥିଲେ ସେହି ମସଲାକୁ ଆଡ଼୍ କରିଦେବା। ତାପରେ ଏମିତି ଗୋଟେ ସାଇଡ଼୍ ଫୋଲ୍ଡ କରି ତାପରେ ଆମେ ଯେଉଁ ବନେଇଥିଲେ ସେହି ବେଟରକୁ, ସେ ବେଟର ଟିକେ ଟିକେ ସ୍ପୁନ୍ ସାହାଯ୍ୟରେ ଲଗେଇଦେବା। ଏମିତି ଆର ପଟ ଆଉ ଗୋଟେ ବି ଫୋଲ୍ଡ କରି ଏମିତି ଚାରି ଫୋଲ୍ଡ ବନେଇ ନେବା। ଏମିତି ବନେଇ ଚାରି ଫୋଲ୍ଡ ସବୁ ରଖିଦେବା। ତାପରେ ବେଟରରେ ଡିପ୍ କରି ଆମେ ଫ୍ରାଏ କରିବା। ଦେଖନ୍ତୁ, ସେହି ଯେଉଁ ବନେଇଥିଲେ ମଇଦାର ବେଟର, ସେଇ ବେଟରରେ ଡିପ୍ କରି ଆମେ ଫ୍ରାଏ କରିବା। ଗୋଟେ ଗୋଟେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ ରଖିବା, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ତାପରେ ଆର ପଟଟା ଓଲଟେଇବା। ଓଲଟେଇକି ଏମିତି ଟାଇପ୍ର ଆସ୍ତେ ଆସ୍ତେ ଆଉ ଗୋଟେ ପଟ ହେଲା ପରେ ଆଉ ଗୋଟେ ପଟଟା ଓଲଟେଇବା। ଏମିତି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରି ବାହାର କରିନେବା। ଏବେ ଦେଖନ୍ତୁ, ଆମର ପକେଟ୍ ପିଠା ସ୍ନାକ୍ସ ରେସିପି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରକାର କରିଛି। ଗୋଟେ ପିଠାକୁ ଫାଳ କରି ତା ମଝିରେ ରୋଲ୍ ଟାଇପ୍ର ଦେଇ, ଭଜାର ମସଲା ଭଜା ଦେଇ ତାପରେ ଏମିତି ଟାଇପ୍ର ବନେଇ କରିଛି। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା? ଏମିତି ରୋଲ୍ ଟାଇପ୍ର ଭଲ ଲାଗିଲା ନା ସେଇ ପକେଟ୍ ଟାଇପ୍ର ଭଲ ଲାଗିଲା? ନିଶ୍ଚିତ କମେଣ୍ଟରେ ଜଣାଇବେ। ଏଇ ଟାଇପ୍ର ବି ସେହି ବେଟର ଡିପ୍ କରି ଆଉ ଥରେ ଏମିତି ଫ୍ରାଏ କରିବା। କିପରି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପକେଟ୍ ପିଠା ହେଇଛି। ମୁଁ ଭାଙ୍ଗିକିରି ଦେଖାଉଛି, ଦେଖନ୍ତୁ ଭିତରେ କେମିତି ଆମର ପରସ୍ତ ପରସ୍ତ ହେଇକିରି ବାହାରୁଛି। ଭଜା ବି, ମସଲାର ଭଜା ବି ଅଛି ଆଉ ଟମାଟୋ ସସ୍ ବହୁତ ଟେଷ୍ଟ ଲାଗୁଥିଲା। ଯେକୌଣସି ଚଟଣି ସହ ବି ଖାଇପାରିବେ। ଏଠି ଦେଖନ୍ତୁ, ରୋଲ୍ ଟାଇପ୍ର ଯେଉଁ ବନେଇଥିଲି ତାକୁ ବି ମୁଁ ଭାଙ୍ଗିକି ଦେଖାଉଛି। ବଢ଼ିଆ ଟେଷ୍ଟ ଥିଲା ଖାଇବା ପାଇଁ। ଆଉ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।